ବିନାଶ କାଳେ ବିପରୀତ ବୁଦ୍ଧି, ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରୁଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଭୟଙ୍କର ଭାବେ ମାଡ଼ି ଆସୁଥିବା କରୋନା ମହାମାରୀ ସମୟରେ ସରକାରଙ୍କ ଗାଇଡଲାଇନକୁ ତାତ୍ସଲ୍ୟ କରି ରାହୁଲ ଗାନ୍ଧୀ ପୁଣି ଥରେ ନିଜର ଅପରିପକ୍ୱତାର ପରିଚୟ ଦେଇଛନ୍ତି। ଚୀନ ସମେତ ବିଭିନ୍ନ ଦେଶରେ କରୋନାର ନୂଆ ଭାରିଏଣ୍ଟ BF.7 ତାଣ୍ଡବ ଲୀଳା ଚଳାଇଛି। ଚୀନର ପରିସ୍ଥିତି ସାଂଘାତିକ ହୋଇଛି। ସେଠାରେ ରାତି ପାହିଲେ ହଜାର ହଜାର ଲୋକ ସଂକ୍ରମିତ ହେଉଥିବା ବେଳେ ଶହ ଶହ ଲୋକେ ପ୍ରାଣ ହରାଉଛନ୍ତି। ଏଭଳି ପରିସ୍ଥିତିରେ ଭାରତରେ ମଧ୍ୟ BF.7 ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ତେଣୁ ବେଳ ଥାଉ ଥାଉ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କୋଭିଡ ଗାଇଡଲାଇନ୍ ଜାରି କରିବା, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଗାଇଡଲାଇନକୁ କଡ଼ାକଡ଼ି ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ଏହି କ୍ରମରେ କଂଗ୍ରେସ ପକ୍ଷରୁ ଚାଲିଥିବା ଭାରତ ଯୋଡ଼ୋ ଯାତ୍ରାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛି ପରାମର୍ଶ ଦେଇଛନ୍ତି। ଭାରତ ଯୋଡ଼ୋ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇ କଂଗ୍ରେସକୁ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଥିଲା। ତେବେ ଏହାକୁ ନେଇ ରାହୁଲ ଗାନ୍ଧୀ ଚିହିଁକି ଉଠିଛନ୍ତି। ତାଙ୍କୁ ଏଥିରେ ମଧ୍ୟ ସରକାରଙ୍କ ରାଜନୀତି ଦେଖାଯାଇଛି। ଏହାକୁ ନେଇ ସେ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱରେ କରୋନା ନାହିଁ, ଦେଶରେ ମଧ୍ୟ କରୋନାର କୌଣସି ଭୟ ନାହିଁ। କେବଳ ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ କେନ୍ଦ୍ର ସରକାର ଏଭଳି ଷଡ଼ଯନ୍ତ୍ର କରୁଛନ୍ତି। କରୋନାକୁ ନେଇ ସାରା ବିଶ୍ୱ ଆତଙ୍କରେ ଥିବାବେଳେ ପ୍ରକାରାନ୍ତରେ କଂଗ୍ରେସ ସର୍ବେସର୍ବା ରାହୁଲ ଗାନ୍ଧୀଙ୍କ ଏଭଳି ଦାୟିତ୍ୱହୀନତା ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଦେଶର ପ୍ରଧାନମନ୍ତ୍ରୀ ହେବା ଆଶାରେ ଥିବା ରାହୁଲ ଦେଶବାସୀଙ୍କ ହିତ ବଦଳରେ ସେମାନଙ୍କୁ ମରଣ ମୁହଁକୁ ଯିବାକୁ ଉସ୍କାଉଛନ୍ତି।
तो ये जो यात्रा है कश्मीर तक जाएगी। अब इन्होंने नया नया आइडिया निकाला है। मुझे चिट्ठी लिखी कि कोविड आ रहा है, यात्रा बंद करो। कोविड आ रहा है, यात्रा बंद करो। अब भैया, मतलब अब देखिए, अब यात्रा को रोकने के लिए बहाने बन रहे, बहाने बन रहे हैं। मास्क पहनो, यात्रा बंद करो, कोविड फैल रहा है, सब बहाने हैं। हिंदुस्तान की शक्ति से, हिंदुस्तान की सच्चाई से ये लोग डर गए हैं, ये सच्चाई। और देखिए यात्रा में, आप देखिए, मैं आपको मजेदार बात बताता हूं। यात्रा में अब हम 100 दिन से ज्यादा चले हैं। इसमें हिंदू, मुसलमान, सिख, ईसाई, हर जात के लोग।
ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇ ସେ ପୁଣି ଥରେ ନିଜର ଅପରିପକ୍ୱତାର ପରିଚୟ ଦେଇଛନ୍ତି। Bureau report, Odisha news room.